ନମସ୍କାର, ମୁଁ ଅମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯା ଖବର ଭିତରକୁ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର ରହିଛି 99.37%। ମୋଟ 12,96,318 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ର ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 99.13% ରହିଛି ଛାତ୍ର ଏବଂ 99.67% ରହିଛନ୍ତି ଛାତ୍ରୀ। 70,004 ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ପୂର୍ବ ପରୀକ୍ଷା ଆଧାରରେ ମୂଲ୍ୟାୟନ ହୋଇଥିବା ସୂଚନା ମିଳିଛି। କରୋନା ଯୋଗୁଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। 30-30-40 ଫର୍ମୁଲାରେ ମୂଲ୍ୟାୟନ ହୋଇଛି। ଦଶମ ପକ୍ଷରୁ 30 ମାର୍କ, ଏକାଦଶରୁ 30 ଏବଂ ଦ୍ୱାଦଶ ପ୍ରି ବୋର୍ଡ 40 ମାର୍କ ଆଧାରରେ ମୋଟ 100 ମାର୍କର ମୂଲ୍ୟାୟନ ହୋଇଥିଲା। ଆରମ୍ଭ ହେଲା ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ସକାଳ 10ଟା ଦିନ 12ଟା ପର୍ଯ୍ୟନ୍ତ ହୋଇଥିଲା। ପରୀକ୍ଷାର୍ଥୀ ସକାଳ 9ଟାରେ ସେଣ୍ଟରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟର ମୋଟ 15,151 ଜଣ ପରୀକ୍ଷାର୍ଥୀଙ୍କ ନାମ ପଞ୍ଜୀକରଣ ହୋଇଛି। ସେଥିରୁ 6597 ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ରେ 8493 ଏବଂ ମଧ୍ୟମରେ 61 ଜଣ ପରୀକ୍ଷାର୍ଥୀ ରହିଛନ୍ତି। 504ଟି କେନ୍ଦ୍ରରେ ହେଉଛି ପରୀକ୍ଷା। ସେପଟେ ପ୍ରଥମ ଦିନରେ ପରୀକ୍ଷା ପରେ ଅଧିକ ନମ୍ବର ରଖିବା ନେଇ ଆଶା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଭଲ ମାର୍କ ତ ଆଶା କରୁଛି, କାହିଁକିନା ଇଜି କୋଶ୍ଚିନ୍ ପଡ଼ିଥିଲା ଆଉ ପୂର୍ବ ଥର ରେଜଲ୍ଟ ବି ବହୁତ ଖରାପ ହେଇଥିଲା, ସେଥିପାଇଁ ଆଉ ଥରେ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ୁଛି। ପ୍ରିପାରେସନ୍ ପାଇଁ ତ ବହୁତ କମ୍ ଟାଇମ୍ ଥିଲା, ବଟ୍ ଯେତିକି ବି ପସିବୁଲ୍ ହେଇଛି ସେତିକି କରିଛି।
ଆଜି ପ୍ରଥମ ଭାଷା ଓଡ଼ିଆ ଥିଲା, ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା ଆଉ ପରୀକ୍ଷାରେ ବି ବହୁତ ଭଲ ହେଇଛି।
ଆଚ୍ଛା, କ'ଣ ଆଶା କରୁଛ?
ଆଶା ମୋର ଭଲ ରହିବ, 80ରୁ 70 ଅବଭ ଖଣ୍ଡେ ରହିବ।
ଆଶା ତ ନିଶ୍ଚୟ ଅଛି, କାରଣ ଯେଉଁ ମାର୍କ ଦିଆହେଇଥିଲା ଏଇଟା ବହୁତ କମ୍ ଦିଆହେଇଥିଲା। 50, ଆମ ପାଖରେ 55% ଦିଆହେଇଥିଲା। ମୋର ସବୁବେଳେ 85%ରୁ 90 ଭିତରେ ରହେ। ଏଥର ବି ଆଶା ଅଛି ସେତିକି 90 ପାଖାପାଖି ରହିବ ବୋଲି, ପରସେଣ୍ଟ ପାଖାପାଖି, ଯଦି ଠିକ୍ ମାର୍କିଂ ଫେଣ ଦେବେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ତାଙ୍କ ନୀଳାଦ୍ରି ବିହାର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ବିଦେଶୀ ମୁଦ୍ରା ମିଳିଥିବା ସୂଚନା ମିଳିଛି। ଚଢ଼ାଉରେ 3ଟି ଟିମ୍ ସାମିଲ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ରହିଛନ୍ତି। ଅଭିଯୁକ୍ତଙ୍କ 9ଟି ଦୁଇମହଲା କୋଠା, କ୍ଷମା କରିବେ, 2ଟି ଦୁଇମହଲା କୋଠା, 9ଟି ପ୍ଲଟ୍ ଥିବା ଜଣାପଡ଼ିଛି। ତାଙ୍କ ପାଖରୁ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ତାଙ୍କ ନିଜ ଘରୁ 12, ଶାଳଙ୍କ ଘରୁ 13 ଲକ୍ଷ ଟଙ୍କା ନଗଦ ରାଶି ଠାବ ହୋଇଛି। ସମ୍ପତ୍ତି ଆକଳନ ସରିନି। ସେ କେଉଁଠୁ ଏତେ ସମ୍ପତ୍ତି ଆଣିଲେ ସେସବୁର ତଦନ୍ତ ପରିସରଭୁକ୍ତ ବୋଲି ସୂଚନା ଦେଇଛନ୍ତି vigilance SP।
Biranchi Narayan Sahu Odisha Staff Selection Commission member private secretary କାମ କରୁଛନ୍ତି।
ଏସବୁ ସୁନା ଗହଣା ତାଙ୍କ ଘରେ ମିଳିସାରିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଧୁଗଣ, ଷ୍ଟାଫ ସିଲେକ୍ସନ କମିଶନରେ ଜଣେ ପିଏସ୍ ଭାବେ କାମ କରନ୍ତି ଏବଂ ଅତି କମ୍ ସାଲାରୀରେ ସେ ନିଜେ ବହୁତ ବାର ଯୋଉ ଫରେନ୍ ଯାଇଛନ୍ତି ଏବଂ ଫରେନ୍ ବୁଲିଛନ୍ତି ଏବଂ ଫରେନ୍ର ଟଙ୍କା ଆପଣ ଦେଖିପାରୁଥିବେ, ଆ ଭିତରେ ଫରେନ୍ ଟଙ୍କା ରହିଛି।
ତାଙ୍କର ବହୁତ ଆଲିଗେସନ୍ ଆସିଥିଲା, ବହୁତ ଇଲଗଟେନ୍ ୱେଲ୍ଥ ଅଛି, ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ସ ବହୁତ ବାହାରିଛି। ସେଇଟା ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ଜଣାପଡ଼ିଲା ଆମର ଚନ୍ଦ୍ରଶେଖରପୁରରେ ତାଙ୍କର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ରହୁଛନ୍ତି।
ଇଏ ହେଉଛି ଫରେନ୍ରୁ ଆସିଥିବା ବିଭିନ୍ନ ଟଙ୍କା। ଏ ଟଙ୍କା ଯଦି ଆପଣ ଅନୁମାନ କରିପାରୁଥିବେ, ଗୋଟେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ପାଖରେ କେତେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ।
ସେଠି ଏବେ ହାଉସ୍ ସର୍ଚ୍ଚ ଚାଲୁଛି ଆଉ ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ 10 ଲକ୍ଷ ଟଙ୍କାରୁ ଉପରେ ଯେଉଁଟା କ୍ୟାସ୍ ଅଛି, ଡିଟେଲ୍ ଏଟା କ୍ୟାସ୍ ଆମର କାଉଣ୍ଟିଂ ଚାଲୁଛି और ଜଣା ପଡ଼ିବ।
ଆଉ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ରେଡ୍ର ବି ଚିତ୍ର ଦେଖାଇବାକୁ ଚାହିଁବି, ଏହାକୁ ସେମାନେ ବି ହତବାକ ହୋଇଯାଇଛନ୍ତି, କାରଣ ନିହାତି ଭାବରେ ଆହୁରି ବଡ଼ ଧରଣର ରେଡ୍ ବି ମିଳିପାରେ, ତଥ୍ୟ ମିଳିପାରେ।
ଆଉ ଇନ୍ସୁରାନ୍ସ ପଲିସି ବହୁତ ଅଛି ଆଉ ବ୍ୟାଙ୍କ ଡକୁମେଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସେଇଟା ସବୁ ଆମେ ଭେରିଫାଇ କରୁଛୁ।
କାରଣ ଯୋଉ 6ଟି ଘରେ ତାଙ୍କର ଏକା ସାଙ୍ଗରେ ଚଢ଼ଉ ହେଇଛି, ସେ ଚଢ଼ଉରେ ଅନେକ ଅର୍ଥ ମଧ୍ୟ ଆସିପାରେ, କାରଣ ଶହୀଦନଗର ଘରୁ ବି ପାଖାପାଖି ତାଙ୍କର 10ରୁ ଲକ୍ଷ ଟଙ୍କା ଚଢ଼ଉ ହେଇଛି।
ତାର ବ୍ରଦର ଇନ୍ ଲର ଘର ବି ସିଜର ହେଇଛି, 13 ଲାଖ ଆରାଉଣ୍ଡ ସିଜର ହେଇଛି। ଆଉ ବାକି ଅନ୍ୟ ତାର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଆଉ ଗୋଟେ ଅଛି ଚନ୍ଦ୍ରଶେଖରପୁରରେ, ସେଇଟା ଆମେ ଭିଜିଲାନ୍ସ ଟିମ୍ ସେଇଟା ଭ୍ୟାଲୁଏସନ୍ କରୁଛନ୍ତି।
ଏବଂ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ ରହିଛି। ଇଏ ହେଉଛନ୍ତି ବିରଞ୍ଚି Narayan Sahu ରହିଛନ୍ତି।
1 crore 42 lakhs ଏମିତି ଜଣାପଡ଼ୁଛି।
ଆପଣ ଦେଖିପାରୁଥିବେ ତାଙ୍କର ଫଟୋ ରହିଛି।
ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଛି, କେତେଟା
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ,
ସାର୍, କିଛି ଫରେନ୍ ମନି ମିଳିଛି?
ଜାଗାରେ ଜମି ଅଛି ସେଇଟା ବି ଆମେ ଭେରିଫାଇ କରୁଛୁ।
ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ପୂର୍ବରୁ ତାଙ୍କ ଉପରେ ଥିଲା ଏବଂ
ସାର୍, କିଛି ଫରେନ୍ ମନି ମଧ୍ୟ ମିଳିଛି?
ହଁ, ଫରେନ୍ ମନି ବି ଅଛି, ସେଇଟା ବି ଆମେ କାଉଣ୍ଟିଂ କରିକି ହିସାବ କରୁଛୁ।
ଏ ଘଟଣାକୁ ନେଇକି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯିଏ ଅଛନ୍ତି ସାଙ୍ଗନାଥ ରହିଛନ୍ତି, ଏମାନଙ୍କ ଟିମ୍ ତାଙ୍କ ଉପରେ ନଜର ରଖିଥିଲା ଏବଂ ଯେତେବେଳେ ପ୍ରମାଣ ମିଳିଗଲା, ଭିଜିଲାନ୍ସକୁ ଯୋଉ ବିଶେଷ ସୂତ୍ରରେ ଖବର ମିଳିଯାଇଥିଲା, ପ୍ରମାଣ ମିଳିଯାଇଥିଲା, ସେ ପ୍ରମାଣରୁ ସେ ଆଜି ସ୍ୱତନ୍ତ୍ର ଟିମ୍ ଏକ ସାଙ୍ଗରେ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛନ୍ତି।
ତାର ଇନକମ୍ ସୋର୍ସ ବହୁତ କମ୍ ଥିଲା ଆଉ ଯେଉଁଟା ରିକ୍ରୁଟମେଣ୍ଟର ବି କ୍ୟାଣ୍ଡିଡେଟ୍ର ବି କିଛି ଟଙ୍କା ନେଇଛନ୍ତି ଏମିତି ଗୋଟେ ଆଲିଗେସନ୍ ଅଛି, ସେଇଟା ବି ଆମେ ଭେରିଫାଇ କରୁଛୁ। ଆଉ କେତେଟା ଜାଗାରୁ କେମିତି ପଇସା ଆଣିଲେ ଆଉ ତାର କେବେ ଚାକିରି ପାଇଲେ ଆଉ ଏବେ 2021 ପର୍ଯ୍ୟନ୍ତ କେତେ ବର୍ଷର କେତେ ଇନକମ୍ ଥିଲା ଆଉ ଚେକିଂ ପିରିୟଡ଼ ଆମେ ଭେରିଫାଇ କରିବୁ।
6ଟି ଜାଗାରେ ଚଢ଼ଉ ଚାଲିଛି ଏବଂ ଖୋଦ୍ ତାଙ୍କ ନିଜ ଘରେ, ନିଜ ବାସଭବନରେ ଆପଣ ଦେଖିପାରୁଥିବେ ଲକ୍ଷାଧିକ ଟଙ୍କା ଜବତ ହୋଇସାରିଲାଣି ଏବଂ ନିଜେ ଏ ଘଟଣା ଏସ୍ପି ଅଛନ୍ତି।
ରାଜ୍ୟରେ।